ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତି ଆପଣ ବାହାରିଛି, ରାଜ୍ୟସଭା ତରଫରୁ ବାହାରିଛି। ତ ଭିଡ଼ିଓ ମଧ୍ୟରେ ଡିଟେଲ୍ସ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ କହିଦେଉଛି, ଆପଣମାନେ ଯଦି ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ SBI clerk ବା କୌଣସି ବ୍ୟାଙ୍କ ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି, ତ ଡାଇରେକ୍ଟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ହ୍ୱାଟ୍ସଆପ୍ ଗ୍ରୁପରେ ଆସି ଜଏନ୍ କରିପାରିବେ। କୌଣସି ଫି ଦେବାକୁ ପଡ଼ିବନି, ଫ୍ରିରେ ସବୁ କିଛି କହିବି। ପିଲା ଏଠି ନିଜର ଡାଉଟ୍ ସବୁ କିଛି ପଚାରୁଛନ୍ତି, ତ ଆପଣ ଏଠି ଆସି ଚେକ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଜବ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଆପଣ ଯିବେ, rajyasabha.nic.in ଯିବେ। କ୍ଲିକ୍ କଲା ପରେ ଆପଣଙ୍କ ତଳେ ମିଳିଯିବ। ଦେଖନ୍ତୁ, ନୋଟିସ୍ ବୋର୍ଡରେ ଆପଣ ଫାଷ୍ଟ ନୋଟିସ୍ ବୋର୍ଡ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ ହେଇଯିବ। ଯଦି ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ବି ଚେକ୍ କରିପାରିବେ, ମୁଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କଟା ଦେଇଦେବି, ଇଜିଲି ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଜବ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆସିବ, ପେଜ୍ ଆସିବ। ଓକେ, ତ ଦେଖନ୍ତୁ, ଆପଣ ନିଯୁକ୍ତିଟି ବାହାରିଛି କୋଉଠି? ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ରାଜ୍ୟସଭା ତରଫରୁ ବାହାରିଛି। ଓକେ, ତ ଆପଣ କୋଉ କୋଉ ପୋଷ୍ଟରେ ବାହାରିଛି? ଏନଗେଜମେଣ୍ଟ ଅଫ୍ କାଜୁଆଲ ଲେବର ପୋଷ୍ଟରେ ବାହାରିଛି। ଓକେ, ଏଜୁକେସନ କ୍ୱାଲିଫିକେସନ ଭାଇ, ହଁ, ଏଜୁକେସନ କ୍ୱାଲିଫିକେସନ ମେନ୍ ଇମ୍ପୋର୍ଟାଣ୍ଟ ଅଛି। କେବଳ ଦଶମ ପାସ୍ କରିଥିଲେ ଆପଣ ଇଜିଲି ଆବେଦନ କରିପାରିବେ। ତ କେବଳ ଦଶମ ପାସ୍ କରିଥିଲେ, କୌଣସି ବୋର୍ଡ ଆପଣ ହେଇଥିଲେ ବି ଚଳିବ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଜ୍ ଲିମିଟ୍, ଆପଣ ଏଜ୍ ଲିମିଟ୍ କ'ଣ ରହିବ? 18 ବର୍ଷରୁ 27 ବର୍ଷ ମଧ୍ୟରେ ଆପଣଙ୍କ ଏଜ୍ ଯଦି ଅଛି, ତ ଆପଣ ଇଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତା ସହିତ ଆପଣଙ୍କ SC ST ମାନଙ୍କୁ ଆପ୍ଲିକେସନ, SC ST କିମ୍ବା OBC ମାନଙ୍କୁ ଆପଣଙ୍କୁ ରିଲାକ୍ସେସନ ମିଳିଯିବ as per government rule. Okay, ତ ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ, ରହିଲା ଆପଣ ଏଇଟା ପୋଷ୍ଟ ହେଲା ମଲ୍ଟି ସ୍କିଲ୍ ଆବିଲିଟି, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ହେଇଥିବ ସାଇକେଲିଂ ହଉ, ମୋଟର ଡ୍ରାଇଭିଂ ହଉ, ଟାଇପିଂ ହଉ, ନଲେଜ ଅଫ୍ କମ୍ପ୍ୟୁଟର, ବେସିକ୍ ଯେଉଁ ବେସିକ୍ କମ୍ପ୍ୟୁଟର ନଲେଜ ଥାଏ ସେଟା, ବାକି ଯାହା ଯାହା ଆପଣ ମଲ୍ଟି ସ୍କିଲ୍ ଯେଉଁ MTS ଯେଉଁ ପଦବୀରେ ଯେଉଁ କାମ ସବୁ ଥାଏ, ଏଇଟା ବି ସେଇଭଳିଆ ଅଛି। ଓକେ, ତ ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପ୍ଲିକେସନ ପ୍ରୋସିଜର କ'ଣ କ'ଣ ରହୁଛି। ଦେଖନ୍ତୁ, ଏଇଟା ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅଦରୱାଇଜ ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣ ଡିସ୍କ୍ରିପସନ ବକ୍ସରେ ଯେଉଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ୍ କରିବେ ନୋଟିଫିକେସନ। ନୋଟିଫିକେସନ ତଳେ ଆପଣଙ୍କର ଅଛି, ଆପଣ ଫର୍ମଟି ଅଛି, ଫର୍ମଟା ଫିଲ୍ଅପ୍ କରିବାର ଅଛି। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ଆଡ୍ରେସଟା ଦେଖନ୍ତୁ, ଏଇଟା ଅଛି, ଏଇ ଆଡ୍ରେସକୁ ଆପଣ ପଠାଇବାକୁ ପଡ଼ିବ। ଆଶା କରୁଛି ବୁଝିପାରୁଥିବେ, ଯେଉଁ ରାଜ୍ୟସଭା ଦିଲ୍ଲୀରେ ଯେଉଁ ଆଡ୍ରେସ ଅଛି, ଆକୁ ପଠାଇବାର ଅଛି। ଓକେ, ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଡିସ୍କସନ୍ କରିନେଉଛି। ଦେଖନ୍ତୁ, କେତେ ଦିନ ଆପଣଙ୍କ ପାଖରେ ଅଛି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, 25 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଲାଣି। ଓକେ, ତ 15 ଦିନ ଆଜିଠୁ କାଉଣ୍ଟ କରିନିଅନ୍ତୁ। ତ ଆପଣଙ୍କ ପାଖାପାଖି ଫେବୃଆରୀ 9, 8, 9 ଭିତରେ ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ। ଓକେ, ତ ଲେଟ୍ ହେଲା ଇନଫର୍ମେସନ ଦେବାରେ, ଅଦରୱାଇଜ ଆପଣଙ୍କ ଜଲ୍ଦି ଆବେଦନ କରିଦେଇଥାନ୍ତି। ତ କୌଣସି ଡିଲେ ହେଇନି, ଆଜି ହିଁ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ ସେଥିରେ। ଓକେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଡିସ୍କସନ୍ କରିଦେବା। ଓକେ, ସିଲେକ୍ସନ ପ୍ରୋସିଜର ଦେଖନ୍ତୁ, ଆଇଦର ଆପଣଙ୍କ ଟେଷ୍ଟ ହେଇପାରେ, ଅଦରୱାଇଜ ଇଣ୍ଟରଭ୍ୟୁ ହେଇପାରେ। ସେମାନେ ମେନସନ୍ କରିନାହାନ୍ତି, ପରେ ଆପଣଙ୍କ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍କୁ ସେମାନେ ଡାକିପାରିବେ। ଓକେ, ଆଇଦର ଇଣ୍ଟରଭ୍ୟୁ ହେଇପାରେ, ନହେଲେ ଟେଷ୍ଟ ହେଇପାରେ। ଆଶା କରୁଛି ବୁଝିପାରିବେନି। ଓକେ, ତ ଆଉ କ'ଣ କ'ଣ ରହିଛି ସବୁ କିଛି ଏଠି ପଢ଼ିପାରିବେ। ତ ଦେଖନ୍ତୁ, ଆପଣ ଯେଉଁ ସାଲାରୀ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି, salary 1/3 of the pay minimum stage ଯେଉଁ ପେ ସ୍କେଲ୍ ଯେଉଁ ରହୁଛି, 1/30 ତାର ମିଳିବ। ଓକେ, ଯେଉଁ ଡେଲି ୱେଜେସ୍ ହିସାବରେ ଆପଣଙ୍କୁ ମିଳିଯିବ। ଓକେ, ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିପାରିବେ, SC ST ମାନଙ୍କ ପାଇଁ ଯାହା ଯାହା ଲେଖା ହେଇଛି ଏଠି। ତ ଆଶା କରୁଛି ଇନଫର୍ମେସନ୍ ସଫିସିଏଣ୍ଟ ଦେଇଛି। ଆଉ ଗୋଟେ କଥା, ଏଇଟା ହେଉଛି ତାର ଫର୍ମ ରହିଲା। ଓକେ, ତ ଫର୍ମ ଟିକେ ଫିଲ୍ଅପ୍ କରିବି ଆପଣଙ୍କୁ ଦେବାର ଅଛି। ଓକେ, ତ ଫର୍ମଟି ଟୋଟାଲ ଫର୍ମଟାକୁ ଆପଣ ଫିଲ୍ଅପ୍ କରିକି ସେ ଯେଉଁ ଆଡ୍ରେସ୍ ଥିଲା ଆଡ୍ରେସ୍ରେ ପଠାଇଦେବେ। ଓକେ, ଆଶା କରୁଛି ଫର୍ମଟା ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ଅଛି। ଭଲ ନିଯୁକ୍ତିଟି ଅଛି, ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ନିଯୁକ୍ତିଟି ଅଛି। ତ ଆଶା କରୁଛି ସମସ୍ତେ ଏଠି ଆବେଦନ କରିପାରିବେ, କାରଣ ମ୍ୟାକ୍ସିମମ୍ ପିଲା 10th eligible ରଖାଇ, ତ ମ୍ୟାକ୍ସିମମ୍ ପିଲା ଏଠି ଇଲିଜିବୁଲ୍ ଅଛନ୍ତି। ତ ଓଡ଼ିଶାର ସମସ୍ତ ପିଲା ଏଠି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି, ମୋତେ ଡାଇରେକ୍ଟ କମେଣ୍ଟରେ କହିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।